ରାୟଗଡ଼ା ରେଳ ଷ୍ଟେସନର ନାମଫଳକକୁ ନେଇ ବିବାଦ। ରାୟଗଡ଼ା ରେଳ ଷ୍ଟେସନର ନୂତନ ନାମଫଳକରୁ ତେଲୁଗୁ ଭାଷାରେ ଲେଖାଯାଇଥିବା ରାୟଗଡ଼ା ନାମକୁ ହଟାଇ ଦିଆଯାଇଥିବା ଘଟଣାକୁ ନେଇ ତେଲୁଗୁ ସଂଗଠନମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପୂର୍ବଭଳି ଓଡ଼ିଆ, ହିନ୍ଦୀ, ଇଂରାଜୀ ସହ ତେଲୁଗୁ ଭାଷାରେ ଥିବା ଚାରି ଭାଷୀ ନାମଫଳକକୁ ପୁନଃ ସ୍ଥାପନ କରିବାକୁ ଦାବି ଜୋର ଧରିଛି। ଏନେଇ ବିଭିନ୍ନ ତେଲୁଗୁ ସଂଗଠନ ପକ୍ଷରୁ ରେଳବାଇ କର୍ତ୍ତୃପକ୍ଷଙ୍କୁ ସ୍ମାରକପତ୍ର ଦିଆଯାଇଛି। ରାୟଗଡ଼ା ରେଳ ଷ୍ଟେସନର ନୂତନ ନାମଫଳକରେ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ଭାଷା ରହିଥିବା ବେଳେ ତେଲୁଗୁ ଭାଷାକୁ ବାଦ୍ ଦିଆଯାଇଛି। ଏହାକୁ ନେଇ ବିଭିନ୍ନ ତେଲୁଗୁ ସଂଗଠନ ତୀବ୍ର ଆପତ୍ତି ଉଠାଇଛନ୍ତି। ମା ମଝିଘରିଆଣୀ ମନ୍ଦିରକୁ ପ୍ରତିବର୍ଷ ବହୁ ସଂଖ୍ୟକ ତେଲୁଗୁ ଭାଷୀ ଶ୍ରଦ୍ଧାଳୁ ଆସୁଥିବା ବେଳେ ନାମଫଳକରୁ ତେଲୁଗୁ ଭାଷାକୁ ହଟେଇବା ଯୁକ୍ତିସଙ୍ଗତ ନୁହେଁ ବୋଲି ସେମାନେ କହିଛନ୍ତି। ଏହି ଦାବିକୁ ନେଇ ରାୟଗଡ଼ା କଳିଙ୍ଗ ବୈଶ୍ୟ ସଂଘ, ରାୟଗଡ଼ା ଜୁଏଲର୍ସ ଆସୋସିଏସନର ବିଭିନ୍ନ ତେଲୁଗୁ ସଂଗଠନର ପ୍ରାୟ 30 ଜଣ ପ୍ରତିନିଧି ପୂର୍ବତନ ରେଳପଥର ସହକାରୀ ବିଭାଗୀୟ ଇଞ୍ଜିନିୟର ଶ୍ରୀ ରାଜେନ୍ଦ୍ର କୁମାରଙ୍କୁ ସାକ୍ଷାତ କରି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପୂର୍ବଭଳି ଚାରିଭାଷୀ ନାମଫଳକକୁ ପୁନଃ ସ୍ଥାପନ କରିବାକୁ ସେମାନେ ଦୃଢ଼ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ବୃହତ୍ତର ଆନ୍ଦୋଳନ କରିବାକୁ ମଧ୍ୟ ସଂଗଠନଗୁଡ଼ିକ ସୂଚନା ଦେଇଛନ୍ତି। Bureau report, TV5 Odia.
ये तेलुगु, ये रायगढ़ जिला में तेलुगु पीपल
बोर्ड में तेलुगु हटा दिया। पहले तेलुगु था, अभी तेलुगु हटा दिया सर। इसके लिए तेलुगु कम्युनिटी सभा मेमोरेंडम देने के लिए आए। तेलुगु अमरनाथ ଆଜ୍ଞା, ରାୟଗଡ଼ା ବୈଶ୍ୟ ସମାଜର ସଭାପତି और ଡିଷ୍ଟ୍ରିକ୍ଟ ଜୁଏଲାରୀ ଆସୋସିଏସନ୍ ସଭାପତି ଆଜ୍ଞା। ରାୟଗଡ଼ା ରେଲୱେ ଷ୍ଟେସନ ଜନ୍ମ ହେବା ଦିନରୁ ଚାରିଟା ଭାଷାରେ ନେମ୍ ବୋର୍ଡ଼ ଥିଲା। ଏବେ ରିସେଣ୍ଟଲି ଆମର ତେଲୁଗୁ ନାଁ ହଟାଇକରି ତିନିଟା ଲାଙ୍ଗୁଏଜର ବୋର୍ଡ଼ ଲଗାଇଛନ୍ତି। ଆମେ ସେଇଟା ଅପୋଜ କରିକିରି ଡିଆର୍ଏମ୍କୁ ଲେଟର୍ ଦେଇଛୁ। କାରଣ କ'ଣ ବୋଲେ, ଏଇଟା ଆଗରେ ମେଡ୍ରାସ ପୋର୍ଟ ଥିଲା। ରାୟଗଡ଼ାରେ 60% above Telugu peoples ଅଛନ୍ତି। ଆହୁରି ରାୟଗଡ଼ାକୁ ମା ମଝିଘରିଆଣୀ ବଡ଼ ଠାକୁର ହେଉଛନ୍ତି, ତାକୁ ଦର୍ଶନ କରିବା ପାଇଁ ମଧ୍ୟ ଆନ୍ଧ୍ରର ବିଶେଷ ଲୋକ ଆସିବେ। ତାଙ୍କେ ଜାଣିବା ପାଇଁ ମଧ୍ୟ ସେଇଟା ନିହାତି ଦରକାର। ତେଣୁ ଆମେ ଦାବି ହେଉଛି, ରାୟଗଡ଼ାରେ ଆହୁରି ସେ ପୁରୁଣା ଭଳିଆ ଚାରିଟା ନାଁ ଥିବାର ଅଛି, ଆହୁରି ତେଲୁଗୁର ମଧ୍ୟ ଆନାଉନ୍ସମେଣ୍ଟ କରିବାର ଅଛି। ସେଇଟା ଆମେ ଦାବି ଦେଇଛୁ। ସେଇଟା ଡିଆର୍ଏମ୍କୁ ଦେବା ପାଇଁ ଆସିଛୁ। ସାର୍ ନଥିବାରୁ ଆମେ ଏଡ଼ିଏନ୍କୁ ଦେଇଛୁ। ଏଡ଼ିଏନ୍ ଥ୍ରୁରେ ଫରୱାର୍ଡ଼ ହେବା ପାଇଁ ଆମେ ଦାବି ଦେଇଛୁ। ତାପରେ ଡିଆର୍ଏମ୍ ସାର୍ ଆସିଲା ପରେ ଆମକୁ ଡାକିବେ ବୋଲି ତାଙ୍କେ କହିଛନ୍ତି।